ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ ମହାରାଷ୍ଟ୍ରର ଶିରିଡି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ବିରୋଧ କରି ବନ୍ଦ ଡାକରା ଦେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ତେବେ ମନ୍ଦିର ଖୋଲା ରହିବ, ହେଲେ ସ୍ଥାନୀୟ ହୋଟେଲ, ଆଶ୍ରମ ସମେତ ଦୋକାନ ବଜାର ସବୁକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ଏହି ବନ୍ଦ ନେଇ ନିଷ୍ପତ୍ତି ନେଇଛି ସାଇବାବା ସଂସ୍ଥାନ ଟ୍ରଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ଗ୍ରାମବାସୀ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏହି ବୈଠକରେ ଆଗାମୀ ରଣନୀତି ଓ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଔରଙ୍ଗାବାଦରେ ଏକ ସାଧାରଣ ସଭାରେ ସାଇବାବାଙ୍କ ଜନ୍ମ ପରଭାଣୀ ଜିଲ୍ଲା ପାଥରି ଗାଁରେ ବୋଲି କହିଥିଲେ। ଏହା ସହିତ ଏହି ଅଞ୍ଚଳର ବିକାଶ ପାଇଁ ପ୍ୟାକେଜ ବି ଘୋଷଣା କରିଥିଲେ।
साईं बाबा ने अपने जीवन कार्यकाल में ना किसी भक्त को ना दूसरे को बताया है उनकी जात क्या है थी, उनका धर्म क्या था, वो पंथ था, कौन सा पंथ था, कहाँ से आए थे, उनका जन्म स्थल क्या था, इसके बारे में उन्होंने किसी को कुछ बताया नहीं है। और बाबा का जो साई चरित्र लिखा गया है, उसमें इसका कुछ उल्लेख नहीं है। इतना ही कहूंगा कि जो चल रहा है ये पूरा गलत है।
बाबा के बारे में अलग अलग तरह की जो अफवाहें फैल रही है, ये हर एक 3-4 महीने बाद कोई ना कोई मुद्दा बाहर आता है और कोई ना कोई इस बारे में कुछ भी उटपटांग बातें करता है। इसके खिलाफ हम गांव वालों की तरफ से गांव बंद करने का ऐलान किया है और गांव वालों की तरफ से ये ऐलान होते ही आजू बाजू के जितने भी छोटे छोटे कस्बे गांव है, उन लोगों ने इसमें होकर के शामिल होने का हमें आश्वासन दिया है। आने वाले रविवार के दिन से शिरडी बेमुनत बंद रखने का शिरडी ग्राम वालों की तरफ से निर्णय हो चुका है। लेकिन इसके बारे में मैं सभी साईं भक्तों को आश्वासन करना चाहता हूं कि शिरडी में बाबा के दर्शन के लिए आने वाले किसी भी साईं भक्त को दर्शन, रहने या खाने पीने के बारे में कोई भी दिक्कत नहीं होगी। सभी साईं भक्तों का हम शिरडी ग्राम वालों की तरफ से स्वागत है। बाबा जैसे आपको पहले दर्शन होते थे, उसी तरह से होगी। किसी साईं भक्तों को कोई दिक्कत आने वाली नहीं है।
ସାଇବାବାଙ୍କର ଭକ୍ତମାନଙ୍କର ପ୍ରତିକ୍ରିୟା ଏବଂ ସାଇବାବାଙ୍କ ବିଷୟରେ ଲେଖାଥିବା ବହି, ତାଙ୍କ ଜୀବନୀ ଯାହା ସାଇ ସଚରିତ୍ର କଥା ଯଦି ଆଧାର କରାଯାଏ, ତେବେ ସାଇବାବାଙ୍କର ଜନ୍ମସ୍ଥାନ ନେଇ କୌଣସି ଜାଗାରେ ବି କୋଉ ଜାଗାରେ କି କୌଣସି ଜାଗାରେ ଲେଖାଯାଇ ନାହିଁ, ଯାହାକୁ ନେଇ ଭକ୍ତମାନେ ମଧ୍ୟ ସେଇ ପ୍ରତିକ୍ରିୟା ରଖୁଛନ୍ତି କି ସେ କୋଉଠୁ ଆସିଥିଲେ, ତାଙ୍କର ଧର୍ମ କ'ଣ, ସେ କୋଉ ଜାତିର, କୋଉଠି ଜନ୍ମ, ସେ ସମ୍ପର୍କରେ କାହାକୁ ମଧ୍ୟ ଜଣା ନାହିଁ। ତେଣୁ ଯେଉଁ ବିଭିନ୍ନ ସମୟରେ ଅନେକ ଗୁଜବ ଉଠୁଛି ସାଇବାବାଙ୍କୁ ନେଇ, ତ ତାକୁ ସେଇଟା ଭିତ୍ତିହୀନ ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ଘଟଣା ଘଟୁଛି ତାହା ଠିକ୍ ନୁହେଁ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ସେମାନେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ ରହିଛନ୍ତି। ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ନାୟକ, ଉଦ୍ଧବ ଠାକରେଙ୍କର ଯୋଉ ବୟାନ, ପରଭାଣୀ ଜିଲ୍ଲା ପାଥରି ଗାଁରେ ସାଇବାବାଙ୍କର ଜନ୍ମସ୍ଥାନ ଏବଂ ସେ ଜାଗାର ଉନ୍ନତି ପାଇଁ ପ୍ୟାକେଜ ଘୋଷଣା, ଯାହାକୁ ନାପସନ୍ଦ କରିଛନ୍ତି ସାଇ ଭକ୍ତ ଏବଂ ତା ସହିତ ସାଇ ସଂସ୍ଥାନ ଟ୍ରଷ୍ଟ, ଯେଉଁଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇପାରେ ଶିରିଡି ସାଇବାବାଙ୍କ ମନ୍ଦିର। ସେ ତ ନାୟକ, କ'ଣ ରଖିବେ ପ୍ରତିକ୍ରିୟା କି ଯୋଉ ସାଇବାବାଙ୍କ ଭକ୍ତଙ୍କର ପ୍ରତିକ୍ରିୟା ଏବଂ ସାଇବାବାଙ୍କ ବିଷୟରେ ଲେଖାଥିବା ବହିକୁ ଯଦି ଆଧାର କରାଯାଏ, କୋଉ ଜାଗାରେ ବି ଜନ୍ମସ୍ଥାନ ନେଇ କୌଣସି କଥା ଲେଖାଯାଏ ନାହିଁ, ତ ସେ କ୍ଷେତ୍ରରେ ଉଦ୍ଧବ ଠାକରେଙ୍କର ଏ ବୟାନ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ଭକ୍ତି ଶବ୍ଦକୁ ଆପଣ ସନ୍ଧି ବିଚ୍ଛେଦ କରିବେ, ଭ ଶବ୍ଦର ଅର୍ଥ ହେଲା ଭାବ ବା ଭାବନା, କ ଶବ୍ଦର ଅର୍ଥ ହେଲା କର୍ମ ବା କରୁଣା, ତ ଶବ୍ଦର ଅର୍ଥ ହେଲା ତପସ୍ୟା ଏବଂ ଆଇର ଅର୍ଥ ହେଲା ନିଜର ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ ରଖିବା। ତେଣୁ ଯେତେବେଳେ ସରକାର ଗୋଟେ ଭକ୍ତଙ୍କର ସେଣ୍ଟିମେଣ୍ଟଙ୍କ ସହିତ କମ୍ପ୍ରୋମାଇଜ କରିକି ଗୋଟେ ଡିସିସନ ନିଅନ୍ତି, ନିଶ୍ଚିତ ଭାବରେ ଭକ୍ତମାନଙ୍କର ଆତ୍ମାକୁ ଆଘାତ ସୃଷ୍ଟି ହବ। କାରଣ ଭକ୍ତମାନଙ୍କର ଯୋଉ ଆସ୍ଥା ବା ବିଶ୍ୱାସଟା, ସେଟା ଶିରିଡି ସାଙ୍ଗରେ ବର୍ଷ ବର୍ଷ ଧରି ଯୋଡି ରହିଛି। ଆପଣ ଶିରିଡି ସାଇବାବାଙ୍କର ଇତିହାସ ଯଦି ପଢିବେ, ଯେକୌଣସି ବହି ପଢିବେ, ହେମଦ୍ରି ପନ୍ତଙ୍କର ଆପଣ ଯଦି ସାଇ ସଚରିତ୍ର ପଢିବେ, ଯୋଉଥିରେ 50ଟା ଚାପ୍ଟର ଅଛି, ତା ଦେହରେ କ୍ଲିୟରଲି ଏବଂ କ୍ୟାଟେଗୋରିକାଲି ମେନସନ କରାହେଇଛି ଯେ ଶିରିଡି ସାଇବାବାଙ୍କର ଜନ୍ମ ଶିରିଡିରେ ହିଁ ହେଇଛି। ତେଣୁ ଆପଣ 60-70 ବର୍ଷ ପରେ ହଠାତ୍ ଯଦି ସରକାର ଗୋଟେ ୟୁନିଲାଟରାଲ ଡିସିସନ ନେବେ, that too when was a part of the first government with Devendra Fadnavis, ହଠାତ୍ ଆପଣ ରାତାରାତି ଆସିକି ଯଦି କହିବେ ଯେ ସେଇ ଜାଗାଟା ହଉଛି ବାବାଙ୍କର ଜନ୍ମସ୍ଥାନ, ନୂଆ ଜାଗା, ଆମେ ତାଙ୍କୁ 100 କ୍ରୋର ଦବୁ ଫର ଦ ଡେଭଲପମେଣ୍ଟ, ନ୍ୟାଚୁରାଲି ଗୋଟେ ପ୍ରିଜମ୍ପସନ ଡ୍ର କରାଯିବ ଯେ ଆପଣ ଏଇଟା କରୁଛନ୍ତି ବା you are doing it for political reasons. ତେଣୁ ଆପଣ ଗୋଟେ ଡିସିସନ ନେବା ପୂର୍ବରୁ ଯୋଉଥିରେ ଭକ୍ତମାନଙ୍କର
ତାହେଲେ ସେ ତ ନାୟକ, ଆପଣଙ୍କୁ କଣ ଲାଗୁଛି, କୋଉ ଜାଗାରେ ଉଦ୍ଧବ ଠାକରେ ଭୁଲ ରହିଗଲେ? କାରଣ ପଥରୀ ଜିଲ୍ଲାର ଉନ୍ନତି ପାଇଁ ଯୋଉ 100 କୋଟିର ପ୍ୟାକେଜ ଘୋଷଣା, ସାଇ ବାବାଙ୍କ ଭକ୍ତଙ୍କୁ ଯଦିଓ ଆଘାତ ପହଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ ନୁହଁ, କିନ୍ତୁ ସେଇ ଜାଗାର ଉନ୍ନତି ପାଇଁ ସାଇବାବା ସେ ଜାଗାରେ ଜନ୍ମ ହୋଇଥିଲେ ବୋଲି ସେ କହିଛନ୍ତି। ଉଦ୍ଦେଶ୍ୟ ମନ୍ଦ ନୁହଁ, କିନ୍ତୁ ଆସ୍ଥା ପ୍ରତି ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଗଲା, ଯୋଉଥିପାଇଁ ବର୍ତ୍ତମାନ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି କି ଉଦ୍ଧବ ଠାକରେଙ୍କୁ?
ଗୋଟେ ଜାଗାର ଡେଭଲପମେଣ୍ଟ କରିବା ପାଇଁ ଉଦ୍ଧବ ଠାକରେ ଆଜ ଏ ସିଏମ 100 କୋଟି ଦିଅନ୍ତୁ। ସେ ଜାଗାଟା ଯଦି ଅଣ୍ଡର ଡେଭଲପଡ ଅଛି, ସେ ଜାଗାର ଡେଭଲପମେଣ୍ଟ ହଉ, ସେ ପଇସା ଦିଅନ୍ତୁ। କିନ୍ତୁ ସେଇ ଜାଗାରେ ସାଇବାବାଙ୍କର ଜନ୍ମ ହେଇଛି, ସେଥିପାଇଁ ଆମେ 100 କୋଟି ଦବୁ, ସେଟାରେ ବାଧାବିଘ୍ନ ସୃଷ୍ଟି ହଉଛି ବୋଲି ମୁଁ ଭାବୁଛି।
ଭକ୍ତଙ୍କ ସେଣ୍ଟିମେଣ୍ଟକୁ ବୁଝିବାରେ ଭୁଲ ରହିଗଲା କି? ଉଦ୍ଧବ ଠାକରେଙ୍କର ଅସୁବିଧା ରହିଗଲା କି?
ନିଶ୍ଚିତ ଭାବରେ, କାରଣ Uddhav Thackeray was also a part of Devendra Fadnavis government.
ବୁଝିପାରିଲେନି କି?
Devendra ଫଡନାଭିସଙ୍କ ଗଭର୍ଣ୍ଣମେଣ୍ଟର ସେ ପାର୍ଟ ଥିଲେ। 5 ବର୍ଷ ବିଜେପି ଏବଂ ଶିବସେନାଙ୍କର ସରକାର ଥିଲା। ସେଇ 5 ବର୍ଷ ଭିତରେ କଣ ଉଦ୍ଧବ ଠାକରେଙ୍କ ପାଖରେ ତଥ୍ୟ ନଥିଲା? ସେ ତଥ୍ୟ ତ ରାତାରାତି ଆସିନଥିବ ନା। ଯଦି ତଥ୍ୟ ଥିଲା, ସିଏ କଣ ଦେବେନ୍ଦ୍ର ଫଡନାଭିସକୁ ଗୋଟେ ରିପ୍ରେଜେଣ୍ଟେସନ ଦେଇଥିଲେ ଯେ ଆପଣ 100 କୋଟି ଦିଅନ୍ତୁ ଏବଂ ଶିରିଡି ବାବାଙ୍କ ଜନ୍ମଟା ସେଇ ସ୍ଥାନରେ ହେଇଛି? ହଠାତ୍ ରାତାରାତି କେମିତି ହେଲା? ଯଦି ସେ 5 ବର୍ଷ ପରେ କହୁଛନ୍ତି ଯେ ଶିରିଡି ବାବାଙ୍କର ଜନ୍ମସ୍ଥାନଟା ଔରଙ୍ଗାବାଦ ପାଖରେ ଆଉ ଗୋଟେ ଜାଗାରେ ହେଇଛି, ତାର ତଥ୍ୟ କଣ? ତାର ହିଷ୍ଟୋରିକାଲ ଏଭିଡେନ୍ସ କଣ? ସେ କନକ୍ଲୁଜନ କେମିତି ଡ୍ର କଲେ? ଏବଂ all the stakeholders, including ଗ୍ରାମବାସୀ ଶିରିଡି ମାନଙ୍କର ବା ଆପଣଙ୍କର ଯୋଉ ଟ୍ରଷ୍ଟର ମେମ୍ବର ଅଛନ୍ତି, ସମସ୍ତଙ୍କୁ ସେ କନଫିଡେନ୍ସ ନେଇକି ସେ ଡିସିସନଟା ନେଇଥାନ୍ତେ।
ତାହେଲେ ସିଦ୍ଧ ନାୟକ, ଆପଣ ଅନେକ ସାଇ ଚରିତ ପଢିଛନ୍ତି। ଆପଣ ଯାହା କହୁଥିଲେ, ଯୋଉ ବହି କଥା କହୁଥିଲେ, ତା ସହିତ ମଧ୍ୟ ଅନେକ ଗବେଷକ ମଧ୍ୟ ସାଇବାବାଙ୍କ ବିଷୟରେ, ଯୋଉମାନେ ଭକ୍ତ ମଧ୍ୟ ଅନେକ ବହି ମଧ୍ୟ ଲେଖିଛନ୍ତି। ଆପଣ ସାଇବାବାଙ୍କ ଯଦି ଭକ୍ତ, ତାହେଲେ ଏମିତି କୌଣସି ବହି ରହିଛି କି ଯୋଉଠି ଲେଖା ହେଇଛି କି ସାଇବାବାଙ୍କର ଜନ୍ମ ଶିରିଡି ହିଁ ବୋଲି?
ନିଶ୍ଚିତ ଭାବରେ ଲେଖା ହେଇଛି ସାଇବାବାଙ୍କର ଜନ୍ମସ୍ଥାନ ଶିରିଡିରେ ହେଇଛି ବୋଲି। କେବେ ସେ ଜନ୍ମ ହୋଇଥିଲେ ସେଟା ମଧ୍ୟ ଲେଖା ହେଇଛି, କାଲକୁଲେସନ କରାହେଇଛି। ତାଙ୍କ ନାଁଟା ସାଇ କେମିତି ପଡିଲା, ମହାଲସାପତି କେମିତି ତାକୁ ଡାକିଲେ ସାଇ ବାବା, ସେଟା ମଧ୍ୟ ମେନସନ କରାହେଇଛି। ଏବଂ ଆପଣ ଯଦି ସାଇ ଶବ୍ଦକୁ ସନ୍ଧି ବିଚ୍ଛେଦ କରିବେ, ସା ଶବ୍ଦର ଅର୍ଥ ହେଲା ସାକ୍ଷାତ, ଇ ଶବ୍ଦର ଅର୍ଥ ହେଲା ଈଶ୍ୱର। ସାଇ ବାବା ନିଜେ ହଉଛନ୍ତି ସାକ୍ଷାତ ଈଶ୍ୱର। ଏଇ ଯୋଉ ପ୍ରୋବ୍ଲେମଟା କ୍ରିଏଟ ହେଇଛି ବା କଣ୍ଟ୍ରୋଭର୍ସିଟା କ୍ରିଏଟ ହେଇଛି, ଆପଣ ଦେଖିବେ, ଆପଣ ମାସେ 2 ମାସ ପରେ ନିଜେ ରିଏଲାଇଜ କରିବେ, ଆର ସଲ୍ୟୁସନ ମଧ୍ୟ ବାବା ନିଜେ ଦେବେ। ତେଣୁ ଏଟା ଗୋଟେ temporary problem which is man made, created by human beings. ଆର ସଲ୍ୟୁସନଟା ଆପଣ ଦେଖିବେ 2-3 ମାସ ଭିତରେ ମନକୁ ହେଇଯିବ। କିନ୍ତୁ ଯେକୌଣସି ଡିସିସନ ନବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଯଦି 100 କୋଟି ଦଉଛି, ନୋବଡି is complaining କି ଆପଣ 100 କୋଟି କାହିଁ ଦଉଛନ୍ତି ଡେଭଲପମେଣ୍ଟ ପାଇଁ। କିନ୍ତୁ ସେଇ 100 କୋଟିକୁ ବାବାଙ୍କର ଜନ୍ମସ୍ଥାନ ସହିତ ଯୋଡିକି ଦବାରୁ ଭକ୍ତମାନଙ୍କର ଆସ୍ଥା ଏବଂ ବିଶ୍ୱାସ ନିଶ୍ଚିତ ଭାବରେ ଟିକେ ବାଧାବିଘ୍ନ ସୃଷ୍ଟି ହେଇଛି। That can be cured ଯଦି ସବୁ ଷ୍ଟେକ୍ ହୋଲ୍ଡର ମାନେ ଏକା ସାଙ୍ଗେ ବସିକି ଗୋଟେ ଆମିକେବଲ ସେଟଲମେଣ୍ଟ କରିବେ, ତାହେଲେ ମୁଁ ଭାବୁଛି ଭକ୍ତମାନଙ୍କର ଆସ୍ଥାରେ ଯୋଉ ଠେସ୍ ପହଞ୍ଚୁଛି ବା ଯୋଉ ବାଧାବିଘ୍ନ ସୃଷ୍ଟି ହେଇଛି ସେଟା
ତା ଦେହରେ ସୁଧାର ଆସିବ। କିନ୍ତୁ ଶୀତ ନାୟକ, ଯଦି ଏଇ ସମସ୍ୟାର ସମାଧାନ ଯୋଉ ପର୍ଯ୍ୟନ୍ତ ନ ହେଇଛି, ଯଦି ଆମେ ଦେଖିବା ଯେ ସନ୍ଧ୍ୟାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ ଏବଂ ଗ୍ରାମବାସୀ ମିଶିକି ଯୋଉ ବୈଠକ କରିବେ, ମନ୍ଦିର ତ ଖୋଲା ରହିବ, କିନ୍ତୁ ସବୁ ଦୋକାନ ବଜାର ବନ୍ଦ ରହିବ ଶିରିଡିରେ। ଯୋଉ ଭକ୍ତମାନେ ଯାଉଛନ୍ତି, ଯୋଉମାନେ ରାସ୍ତାରେ ବି ଅଛନ୍ତି କି ଯୋଉମାନେ ଯିବାର ମଧ୍ୟ ପ୍ରୋଗ୍ରାମ ରଖୁଛନ୍ତି, ଓଡ଼ିଶାରେ ବି ଅନେକ ଭକ୍ତ ଯାଉଛନ୍ତି, ପ୍ରତ୍ୟେକ ଦିନ ଯାଉଛନ୍ତି କହିବାକୁ ଗଲେ, ତ ସେମାନେ ତ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ।
ଦେଖନ୍ତୁ, ଏଇ ଯୋଉ ବାଧାବିଘ୍ନର ସମ୍ମୁଖୀନ ହେବେ ବା ଅସୁବିଧାର ସମ୍ମୁଖୀନ ହେବେ, ଭକ୍ତମାନେ ବି ମଧ୍ୟ ବୁଝୁଛନ୍ତି ଯେ ଏଇ ଯୋଉ ଲଢେଇଟା ଚାଲିଛି, ଏଇଟା ଶିରିଡିର କ୍ରେଡିବିଲିଟିର ଲଢେଇ ଚାଲିଛି। ତେଣୁ ଆପଣଙ୍କୁ ଯୋଉ ବାଧାବିଘ୍ନ ସୃଷ୍ଟି ହଉଛି, it is only for temporary, not for long term. ତେଣୁ ଆପଣ ଲଙ୍ଗ ଟର୍ମ ସଲ୍ୟୁସନ ପାଇବା ପାଇଁ କିଛି ସର୍ଟ ଟର୍ମରେ ଆମକୁ ବିଭିନ୍ନ ପ୍ରକାର ମୋଡରେ କିଛି ସାକ୍ରିଫାଇସ୍ କରିବାକୁ ପଡେ। କିନ୍ତୁ ଭକ୍ତମାନଙ୍କର ବାଧାବିଘ୍ନ କେମିତି ବେଶୀ ନ ହବ, ତାଙ୍କୁ କେମିତି ଅସୁବିଧାର ସମ୍ମୁଖୀନ ହବାକୁ ନ ପଡିବ, ସେ ବିଷୟରେ ମଧ୍ୟ ଟ୍ରଷ୍ଟି ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେ କିଛି ସଲ୍ୟୁସନ ତା ଭିତରେ ଆଣିବେ।
ତାହେଲେ ଗ୍ରାମବାସୀଙ୍କର ଯୋଉ ରହିଛି କଥା, ଜିଦ୍ଦି ରହିଛି କି ଯୋଉ ଉଦ୍ଧବ ଠାକରେ ଯୋଉ ବୟାନ ଦେଇଛନ୍ତି ତା ବିଭ୍ରାନ୍ତିକର, ତା ଭୁଲ ବୋଲି, ତ ଉଦ୍ଧବ ଠାକରେ ଆପରେ ବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତାଙ୍କ ବୟାନ ବଦଳାଇ ପାରନ୍ତି କି କିଛି ପ୍ରଭାବ ପଡିବ, ଏ ବନ୍ଦର ପ୍ରଭାବ ପଡିବ କି ଆପଣଙ୍କୁ ଲାଗୁଛି?
ନା, ଏଇଟା ଜିଦି ରହିନି। ଦେଖନ୍ତୁ, ଆପଣ ଗୋଟେ ମଣିଷର ବିଶ୍ୱାସ ଏବଂ ଆସ୍ଥାକୁ ଆମେ ଜିଦି କହିପାରିବାନି। ମନେକର ଗୋଟେ ଲୋକର, ଫରଗେଟ ଆବାଉଟ ସାଇବାବା, ମନେକର ଆପଣଙ୍କର ଜନ୍ମ ହେଇଛି ଭୁବନେଶ୍ୱରରେ, ଆଉ ଗୋଟେ ଲୋକ ଡିକ୍ଲେୟାର କରି କହିବେ ଯେ ନାଇଁ, ଆପଣ ବ୍ରହ୍ମପୁରରେ ଜନ୍ମ ହେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଯାହା ବିଶ୍ୱାସ ଅଛି ତା ଦେହରେ ବାଧାବିଘ୍ନ ସୃଷ୍ଟି ହଉଛି। ବର୍ଷ ବର୍ଷ ଧରି ଯଦି ଲୋକ ବିଶ୍ୱାସ କରି ଆସୁଛନ୍ତି ଯେ ଶିରିଡି ସାଇବାବାଙ୍କର ଜନ୍ମସ୍ଥାନଟା ହଉଛି ଶିରିଡିରେ, ଆପଣ ହଠାତ୍ ରାତାରାତି ଆସି କହିବେ ନାଇଁ, ବାବା ସେଠି ଜନ୍ମ ହେଇନାହାନ୍ତି, ଆଉ ଗୋଟେ ଜାଗାରେ ହେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଏଭିଡେନ୍ସ ଦେଖିବାକୁ ପଡିବ। ତ ଆପଣ କେମିତି ସେ କନକ୍ଲୁଜନକୁ ଡ୍ର କଲେ, ଆପଣ ଆଗରୁ କାହିଁକି ସେ ବିଷୟରେ କହୁନଥିଲେ? ହଠାତ୍ ଯଦି କହିବେ, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଦୁଃଖ ପ୍ରକାଶ ହବ। ସେ ଦୁଃଖ ପ୍ରକାଶର ଯୋଉଟା ପ୍ରକଟ କରୁଛନ୍ତି, ସେଟା ତାଙ୍କର ଜିଦି ନୁହେଁ, ସେଟା ତାଙ୍କର ଆସ୍ଥା ଏବଂ ବିଶ୍ୱାସ। ତା ଦେହରେ ଯେହେତୁ ବାଧା ସୃଷ୍ଟି ହେଲା, ସେଥିପାଇଁ ସେମାନେ ଏମିତି ନି ଜର୍କ ରିଆକ୍ସନ କରୁଛନ୍ତି।
ତ ଦେଖିବାର କଥା, ଏଇ ଯୋଉ ସମସ୍ୟା ଉପୁଜିଛି, ଯାହା ସହିତ ନାୟକ ଆପଣଙ୍କ କହିବା ଅନୁସାରେ ଯୋଉ ସାମୟିକ ଭାବରେ ଯୋଉ ଅସୁବିଧାଟି ସୃଷ୍ଟି ହୋଇଛି, ଯୋଉ ବିବାଦଟି ସୃଷ୍ଟି ହୋଇଛି, ତା ଦେହରେ କେମିତି ଭାବରେ ଅବସାନ ଟଣାଯାଉଛି ଏବଂ ଏ ବିବାଦର କେମିତି ସମାଧାନ ହେଉଛି, ତାପରେ ଏବେ ନଜର।
ତାଙ୍କର
ବହୁତ ବହୁତ ଧନ୍ୟବାଦ ସୀତା ନାୟକ। ଆମ ସାଥିରେ ଆଲୋଚନା କରିଥିଲେ ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ। ବର୍ତ୍ତମାନ ଆମ ସାଥିରେ ଆଲୋଚନା କରିବା ପାଇଁ ରହିଛନ୍ତି ଡିଜିଟାଲ ଏଡିଟର କସ୍ତୁରୀ ରାୟ ରହିଛନ୍ତି। କସ୍ତୁରୀ, କଣ କହିବେ? କାରଣ ତମାମ ସାଇ ଭକ୍ତଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଏନ୍ଆଇ ତରଫରୁ ମଧ୍ୟ ଯାହା ଆସିଛି ସେଠାକାର ଭକ୍ତଙ୍କର କି ଯାହା ହେଉଛି ଠିକ ହେଉନାହିଁ। ଓଡ଼ିଶାର କିଛି ସାଇ ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲେ କି କୌଣସି ଜାଗାରେ ଲେଖାଯାଇ ନାହିଁ କି ପରବାଣୀ ଜିଲ୍ଲାର ପଥରି ହେଉଛି ସାଇବାବାଙ୍କର ଜନ୍ମସ୍ଥାନ, ସାଇବାବାଙ୍କ ଜନ୍ମସ୍ଥାନ ହେଉଛି ଶିରିଡି, ଏଭଳି ପ୍ରତିକ୍ରିୟା ଆସୁଛି। କସ୍ତୁରୀ।
ହଁ, ମୁଁ ସବୁ ଯାକ ପ୍ରତିକ୍ରିୟା ଶୁଣୁଥିଲି ଏବେ। ଯୋଉଟା ସେମାନେ କହୁଛନ୍ତି ସେଟା ମଧ୍ୟ ବାବାଙ୍କର ଯୋଉ ଗୋଟିଏ ବହି, ଯୋଉଟା କି ବହୁତ ବହୁତ ଡିଭୋଟି ତାଙ୍କର ପଢନ୍ତି ସାଇ ସଚରିତ୍ର, ସେଥିରେ ମଧ୍ୟ ଯେ ଦାଭୋଲକର ଯିଏ ଲେଖିଛନ୍ତି, ସେ କୌଣସି ଜାଗାରେ କୋଉ ପଏଣ୍ଟରେ ବି କହିନାହାନ୍ତି ଯେ ବାବାଙ୍କର ଜନ୍ମସ୍ଥାନଟା କୋଉଠି। ଆଜି ପର୍ଯ୍ୟନ୍ତ ସବୁ ଭକ୍ତ ଜାଣିଛନ୍ତି ଯେ ବାବାଙ୍କର ଜନ୍ମସ୍ଥାନର କୌଣସି ନିଶ୍ଚିନ୍ତତା ନାହିଁ ବା କୌଣସି ଜାଗାରେ ମେନସନ ହେଇନାହିଁ। ଯଦିଓ ଲୋକ ପ୍ରଥମେ ତାଙ୍କୁ 16 ବର୍ଷ ବୟସରେ 1952 ମସିହାରେ ଦେଖିଥିଲେ ଏବଂ ସେ ସେ ଜାଗାରୁ ପୁଣି ଉଭାନ ହେଇଯାଇଥିଲେ 4 ବର୍ଷ ପାଇଁ, ପୁଣି 1958ରେ ଫେରିଥିଲେ। ଆଉ ଜୀବନ ଯାକ ତାଙ୍କର ଦେହାନ୍ତ ହେଲା ପର୍ଯ୍ୟନ୍ତ ସମାଧି ପ୍ରାପ୍ତି ତାଙ୍କର ସେଇଠି ହିଁ ଶିରିଡିରେ ହେଇଥିଲା। ତେଣୁ ସେଇ ଯୋଉ ସ୍ଥାନର ବର୍ତ୍ତମାନ ପରିବର୍ତ୍ତନ କହୁଛନ୍ତି, ଏଇଟା ଗୋଟେ ହଉଛି ଲୋକମାନେ, ଶିରିଡିର ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ଯେ ଏଇଭଳି ବିଭ୍ରାନ୍ତିକର ତଥ୍ୟ ନ ଦିଆଯାଉ, ଯଦିଓ ସମସ୍ତେ ଜାଣିଛନ୍ତି ଯେ ବାବାଙ୍କର ଜନ୍ମର କୌଣସି ଠିକ ଠିକଣା ନାହିଁ, କୋଉ ଜାଗାରେ ଜନ୍ମ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ତେଣୁ ଆପଣ ଲୋକମାନଙ୍କର କହିବାର ଯାହା ମୁଁ ଯେତିକି ଦେଖିଲି, ଲୋକମାନେ କେବଳ କହୁଛନ୍ତି ଯେ ଏଇ ଜାଗାଟିକୁ ଆପଣ 100 କୋଟି ଦିଅନ୍ତୁ, 200 କୋଟି ଦିଅନ୍ତୁ, ଡେଭଲପମେଣ୍ଟ ପାଇଁ ଯାହା କରିବା କଥା କରନ୍ତୁ, କିନ୍ତୁ ଲୋକଙ୍କୁ ଏଇଭଳିଆ ର୍ୟୁମର ଭିତରେ ପୁରାନ୍ତୁ ନାହିଁ କି ଏଭଳିଆ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ତ ବାଧ୍ୟ ହେବେ କି ଉଦ୍ଧବ ଠାକରେ, ମାନେ ଏଇଭଳି ପ୍ରତିକ୍ରିୟା ଆସିବା ପରେ ନିଜର ବୟାନ ବଦଳାଇବା ପାଇଁ? କସ୍ତୁରୀ, ଡେଭଲପମେଣ୍ଟ ଜାଗାରେ ପଥରି ଗାଁର ଡେଭଲପମେଣ୍ଟ ପାଇଁ 100 କୋଟି ଟଙ୍କା ଠିକ ଅଛି, କିନ୍ତୁ ଜନ୍ମସ୍ଥାନକୁ ନେଇ ସାଇବାବାଙ୍କର କି ପଥରି ବୋଲିକା ଏଭଳି କଥା ପୁଣି ଥରେ ଫେରେଇ ନେବେ କି ଉଦ୍ଧବ ଠାକରେ? ଆପଣଙ୍କୁ ଲାଗୁଛି କି କିଛି ପ୍ରଭାବ ପଡିବ କି କସ୍ତୁରୀ?
ଏଇଭଳିଆ ଯଦି ଏଇ ଯୋଉ ଜିନିଷଟି, ଏଇ ଯୋଉ ଅଶାନ୍ତିଟା ହେଲାଣି ଭକ୍ତମାନଙ୍କ ମନରେ, ଯଦି ଏଇ ଜିନିଷଟି ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବ ବା ବହୁତ ଅତ୍ୟଧିକ ମାତ୍ରାର ବଢି ଚାଲିବ ଏଇଭଳିଆ ରିଭୋଲ୍ଟଟା ଲୋକମାନଙ୍କ ମନରେ, ହୁଏତ ପରିବର୍ତ୍ତନ ହେଇପାରେ, କିଛି ଅସମ୍ଭବ ନୁହଁ। ମୁଁ ଆପଣଙ୍କୁ କହି ରଖିବି ଯେ ପଥରିଟା ହଉଛି ବି ମଧ୍ୟ ମହାରାଷ୍ଟ୍ରରେ ଏବଂ ସେଟା ହଉଛି ପରଭଣୀ ଜିଲ୍ଲାରେ, ଆଉ ଶିରିଡିଟା ହଉଛି ଅହମ୍ମଦନଗର ଜିଲ୍ଲାରେ, ଯୋଉଟା ଭିତରେ ମାତ୍ର 250 କିଲୋମିଟରର ଫରକ ଅଛି। ଶିରିଡିର ଲୋକମାନେ ମଧ୍ୟ ଚାହୁଁଛନ୍ତି ଲୋକମାନେ ଯେମିତି ଯାଉଥିଲେ ପଥରିକୁ ବାବାଙ୍କର ଗୋଟେ ରହିବା ଚଳିବା ସ୍ଥାନ ବୋଲି, ସେମିତି ଯାଆନ୍ତୁ, ସବୁ କରନ୍ତୁ, କିନ୍ତୁ ଶିରିଡିକୁ ମଧ୍ୟ ସେଇ ଯୋଉ ଇମ୍ପୋର୍ଟାନ୍ସ ଦିଆହଉଛି ସେଟା ଦିଆଯାଉ। କିନ୍ତୁ କୌଣସି ମତେ ତାଙ୍କର କୌଣସି ଆପତ୍ତି ନାହିଁ ଯଦି ପଥରିର କୌଣସି ଡେଭଲପମେଣ୍ଟ ହେଲା ବା ଲୋକ ସେଠି ବେଶୀ ବେଶୀ ଗଲେ କି ସେଠି ବେଶୀ ଫଣ୍ଡ ପାଇବ ମନ୍ଦିର ସଂସ୍ଥାନ କି କଣ, ସେଥିରେ ତାଙ୍କର କିଛି ନାହିଁ। ତାଙ୍କର କେବଳ କହିବା କଥା ହଉଛି ଯେ ଆମେ କେବଳ ରିଭୋଲ୍ଟ କରୁଛୁ ଯେ ତାଙ୍କୁ ତାଙ୍କ ଜନ୍ମସ୍ଥାନଟାକୁ ଭୁଲ ଭାବରେ କୁହା ନଯାଉ। ଆଉ ଯଦି ଏଇଥିରେ କୌଣସି ପରିବର୍ତ୍ତନ ଉଦ୍ଧବ ଠାକରେଙ୍କ ପାଖରୁ ନ ଆସିବ ବା କୌଣସି କ୍ଲାରିଫିକେସନ ନ ଆସିବ ଯେ ହଁ, ସେ କଣ ମିନ୍ କରିଥିଲେ ଆଉ ସତରେ ସେ ଜିନିଷକୁ ଜନ୍ମସ୍ଥାନ ଭାବରେ ତାକୁ ମାନ୍ୟତା ଦିଆଯିବ ପଥରିକୁ, ମୁଁ ଭାବୁଛି ଯେ ଭକ୍ତମାନଙ୍କର
ବିବାଦ ଆହୁରି ଆଗକୁ ବଢିବ ଏବଂ ଭକ୍ତଙ୍କ ଭିତରେ ବି ଅସନ୍ତୋଷ ଆହୁରି ବଢିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ କସ୍ତୁରୀ। ଆମ ସହ ଆଲୋଚନା କରିଥିଲେ ଓଟିଭି ଡିଜିଟାଲ ସିନିୟର ଏଡିଟର କସ୍ତୁରୀ ରାୟ।